ତ ଆଜିର ଡିଜିଟାଲ ଯୁଗରେ ପିଲାଙ୍କ ହାତରେ ମୋବାଇଲ ଏବଂ ଇଣ୍ଟରନେଟ୍ ଏକ ସାଧାରଣ କଥା ହୋଇଗଲାଣି ଦର୍ଶକ ବନ୍ଧୁ। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କର ପିଲା ମୋବାଇଲରେ କ'ଣ ଦେଖୁଛି? ସୋସିଆଲ ମିଡିଆ ଏବେ ମନୋରଞ୍ଜନ ନୁହେଁ, ବରଂ ଶିଶୁଙ୍କ ପାଇଁ ଏକ ଅଦୃଶ୍ୟ ଜାଲ ସାଜି ସାରିଛି। ତେବେ ସୋସିଆଲ ମିଡିଆର କୁପ୍ରଭାବକୁ ପିଲାଙ୍କୁ ଏଥିରୁ ରକ୍ଷା କରିବା ପାଇଁ ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ଦେଶ, ଯେଉଁ ଦେଶ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ କଟକଣା ବର୍ତ୍ତମାନ ଜାରି କରିଛି। କେବଳ ଅଷ୍ଟ୍ରେଲିଆ ନୁହେଁ, ଅନେକ ଦେଶ ବର୍ତ୍ତମାନ ଏହାକୁ ମଧ୍ୟ ଆଗକୁ ନେଉଛନ୍ତି ବା ଇଏ ଗୋଟେ ବଡ଼ ଇନିସିଏଟିଭ ଭାବରେ ପିଲାଙ୍କ ପ୍ରତି ଏ କଟକଣା ଜାରି ହେଉଛି ସୋସିଆଲ ମିଡିଆକୁ ନେଇ। ତେବେ ଆମ ଦେଶର ଭାରତରେ ୟା ଉପରେ କେବେ କଟକଣା ଲାଗୁ ହେବ, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅବଶ୍ୟ କର୍ଣ୍ଣାଟକ ପ୍ରଥମ ରାଜ୍ୟ ଭାବରେ ଏ ବାବଦରେ ବର୍ତ୍ତମାନ ପରିକଳ୍ପନା କରୁଛି, ଚିନ୍ତା କରୁଛି ଯେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ଗୋଟେ ବଡ଼ ନିଷ୍ପତ୍ତି ନିଆଯିବ କର୍ଣ୍ଣାଟକରେ। କିନ୍ତୁ ସାରା ଭାରତ ବର୍ଷରେ କେବେ, ଓଡ଼ିଶାରେ କେବେ, ଇଏ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ହେବା ବି ସ୍ୱାଭାବିକ। ଯଦି ସୋସିଆଲ ମିଡିଆର ପ୍ରଭାବ କଥା ଆମେ ଦେଖିବା, ତେବେ ପିଲାଙ୍କୁ ଏହା ମାନସିକ ସ୍ତରରେ ଦୁର୍ବଳ କରିବା ସହିତ ଇଣ୍ଟରନେଟ୍ରେ ଥିବା ହିଂସାତ୍ମକ ଏବଂ ଅଶ୍ଳୀଳ ବିଷୟବସ୍ତୁ ପିଲାଙ୍କର କୋମଳ ମନ ଉପରେ ବେଶ ଖରାପ ପ୍ରଭାବ ପକାଉଛି। ଖେଳକୁଦ ଛାଡ଼ି ସ୍କ୍ରିନ୍ ଆଗରେ ସମୟ ବିତାଇବା ଦ୍ୱାରା ଆଖି ଖରାପ ହେବା ସହିତ ମୋଟାପଣ ବୃଦ୍ଧି ପାଉଛି। ପାଠପଢ଼ାରୁ ଧୀରେ ଧୀରେ ପିଲାମାନଙ୍କର ଧ୍ୟାନ ମଧ୍ୟ ହଟୁଛି। କେବଳ ଆଇନ ଦ୍ୱାରା ପିଲାଙ୍କୁ ମଧ୍ୟ ସୁଧାରିବା ସମ୍ଭବ ନୁହେଁ। ଅବଶ୍ୟ ଆଇନର ବେଶ ଆବଶ୍ୟକତା ରହିଛି। କଠୋର ଆଇନ ଆସିଲେ ହୁଏତ ଏସବୁ ଜିନିଷ ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ କେବଳ ଆଇନ ଦ୍ୱାରା ଯେ ପିଲା ସୁଧୁରିବେ ତାହା ବି ନୁହେଁ। ଏଥିପାଇଁ ପରିବାର ଲୋକଙ୍କର ସଚେତନତା ମଧ୍ୟ ସବୁଠାରୁ ଜରୁରୀ। ପିଲାମାନେ ମୋବାଇଲ ବ୍ୟବହାର କରିବାର ଏକ ନିର୍ଦ୍ଦିଷ୍ଟ ସମୟସୀମା ରଖିବା ସହିତ ସେମାନଙ୍କୁ ବାହାରେ ଖେଳିବାର ଏବଂ ବହି ପଢ଼ିବାର ମଧ୍ୟ ଉତ୍ସାହିତ କରିବାର ଆବଶ୍ୟକତା ରହିଛି। ପିଲା ଇଣ୍ଟରନେଟ୍ରେ କ'ଣ ଦେଖୁଛି ସେଥିପ୍ରତି ମଧ୍ୟ ସତର୍କ ରହି ପିଲାଙ୍କ ସାମ୍ନାରେ ଆମେ ମଧ୍ୟ ଅତ୍ୟଧିକ ସୋସିଆଲ ମିଡିଆ ବ୍ୟବହାର କରିବା ନାହିଁ ବା ୟାଠୁ ଦୂରେଇ ରହିବାର ଆବଶ୍ୟକ, ଯାହାଫଳରେ ପିଲାମାନେ ଆମଠୁ ମଧ୍ୟ ବେଶ ଶିଖିପାରିବେ। ସୋସିଆଲ ମିଡିଆ ଉପରେ ଗୋଟିଏ ପରେ ଗୋଟିଏ କଟକଣା ବିଭିନ୍ନ ଦେଶ ଲଗାଉଛନ୍ତି ଦର୍ଶକ ବନ୍ଧୁ। ନିକଟରେ ଯଦି ଦେଖିବା, ଅଷ୍ଟ୍ରେଲିଆ ପରେ ପରେ ଫ୍ରାନ୍ସ ଏବଂ ଉତ୍ତର କୋରିଆରେ ବି ସୋସିଆଲ ମିଡିଆ ଖାସ କରି ପିଲାମାନଙ୍କ ପାଇଁ ବର୍ତ୍ତମାନ ବ୍ୟାନ୍ କରାଯାଇଛି। 14, 15 ବର୍ଷ, 16 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ। ଚୀନରେ ବି କଟକଣା ଲାଗିଛି, କିନ୍ତୁ ଚୀନରେ କିଛି ସମୟ ପାଇଁ ପିଲାମାନଙ୍କୁ ଛଡ଼ାଯିବ, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସମୟ ଚୀନ ସରକାର ସ୍ଥିର କରିଛନ୍ତି ଯେ ଏଇ ଏତିକି ସମୟ ଦିନକୁ କେବଳ ପିଲାମାନେ ବ୍ୟବହାର କରିପାରିବେ। ତାପରେ ଅଟୋମେଟିକାଲି ସେ ଆଇଡି ଗୁଡ଼ିକ ବ୍ଲକ୍ ହେଇଯିବ, ପିଲାମାନେ ଆଉ ଚାହିଁଲେ ବି ତାକୁ ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଦିନ ହିଁ ପୁଣି ଥରେ ସୁଯୋଗ ମିଳିବ। ଅର୍ଥାତ୍ ସୋସିଆଲ ମିଡିଆ ଗୋଟେ ମାୟା ଜାଲ ସାଜି ସାରିଛି ପିଲାମାନଙ୍କ ପାଇଁ ଏବଂ ଅଶ୍ଳୀଳ କଣ୍ଟେଣ୍ଟ, ହିଂସାତ୍ମକ କଣ୍ଟେଣ୍ଟ ଇଏ ବୃଦ୍ଧି ପାଉଛି। ଆମେ ସାବାସୀ ଦବା ରାଜ୍ୟ ସରକାରଙ୍କୁ, କାହିଁକିନା ଆମ ରାଜ୍ୟରେ ରାଜ୍ୟ ସରକାର ଗୋଟେ ବଡ଼ ଇନିସିଏଟିଭ ମଧ୍ୟ ନେଇଛନ୍ତି ଯେ ଅଶ୍ଳୀଳ କଣ୍ଟେଣ୍ଟ ଯେଭଳି ଭାବରେ ବୃଦ୍ଧି ପାଉଛି ସୋସିଆଲ ମିଡିଆରେ, ଆକୁ ରୋକ ଲଗାଇବା ପାଇଁ ଗୋଟେ ଆଇନ ଆସିବା ପାଇଁ ମଧ୍ୟ ଯାଉଛି। ହୁଏତ ଇଏ କାର୍ଯ୍ୟକାରୀ ହେଲେ ମଧ୍ୟ କୋଉଠି ନା କୋଉଠି ଇଏ ବେଶ ସୁବିଧାଜନକ ହେବ ସୋସାଇଟି ପାଇଁ। କିନ୍ତୁ ତା ସହିତ ପିଲାମାନଙ୍କ କ୍ଷେତ୍ରରେ ସୋସିଆଲ ମିଡିଆର ଆବଶ୍ୟକତା କେତେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ହୁଏତ ସାରା ବିଶ୍ୱକୁ ଯୋଡ଼ିବା ପାଇଁ, ପ୍ରତିଟି ଲୋକଙ୍କୁ ଯୋଡ଼ିବା ପାଇଁ ସୋସିଆଲ ମିଡିଆର ପରିକଳ୍ପନା କରାଯାଇଛି, ସୋସିଆଲ ମିଡିଆର ଆବଶ୍ୟକତା ବି ଥାଇପାରେ, କିନ୍ତୁ ପିଲାଙ୍କ ପାଇଁ କେତେ? କାହିଁକି ପିଲାଙ୍କ ପାଇଁ ସୋସିଆଲ ମିଡିଆ ଏବେ ଖୋଲାଯାଉଛି ବା ପିଲାମାନେ ଆକୁ ଏତେ ବ୍ୟବହାର କରୁଛନ୍ତି, ଯାହା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି କରୁଛି ପିଲାମାନଙ୍କ ଭବିଷ୍ୟତକୁ ନେଇ। ଓକେ, ଆଲୋଚନା କରିବା। ସମାଜ ବିଜ୍ଞାନୀ ଡକ୍ଟର ଆବାସ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ। ଡକ୍ଟର ପରିଡ଼ା, ପିଲାମାନଙ୍କ ମାନସିକ ସ୍ଥିତି ଉପରେ କେତେ ପ୍ରଭାବ ପକାଉଛି ସୋସିଆଲ ମିଡିଆ? ଆମେ କହିପାରିବା କି ସୋସିଆଲ ମିଡିଆ ଗୋଟେ ମାୟା ଜାଲ ସଦୃଶ୍ୟ ହୋଇ ସାରିଛି, ଅଦୃଶ୍ୟ ଜାଲ ଆମେ କହିପାରିବା, ଯେଉଁ ଜାଲରେ ପ୍ରତିଟି ପିଲା ଛନ୍ଦି ହେଇଯାଉଛନ୍ତି ଏବଂ ଏବେ ସମୟ ଆସିଛି କି ଯେ ବିଭିନ୍ନ ଦେଶ ଭଳି ଆମ ଦେଶରେ ମଧ୍ୟ ୟା ଉପରେ ବ୍ୟାନ୍ ଲଗାଇବା ପାଇଁ, ଖାସ କରି ଏ ପିଲାମାନଙ୍କ ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ରହିବା ଦରକାର ବା କିଛି ବୟସ ରହିବା ଦରକାର ଯେ ଏଇ ବୟସ ପର୍ଯ୍ୟନ୍ତ ପିଲା ବ୍ୟବହାର କରିପାରିବେ ନାହିଁ?
ହ୍ୟାଲୋ, ମୋର ପ୍ରଶ୍ନ ରହିବ ଏଠି ଆପଣଙ୍କୁ, ସୋସିଆଲ ମିଡିଆ ଆଉ ସ୍ମାର୍ଟଫୋନ ଆମର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି। ମୁଁ ସରକାର ଏବେ କିଛି ଦିନ ତଳେ କର୍ଣ୍ଣାଟକ ସରକାର ସୋସିଆଲ ମିଡିଆକୁ ବ୍ୟାନ୍, କିନ୍ତୁ ଆପଣ ଯଦି ଦେଖିବେ, 2 ଦିନ ତଳେ ଗୋଟେ ରିପୋର୍ଟ ଆସିଛି, ରିପୋର୍ଟରେ କାଟେଗୋରିକାଲି ଲେଖାଯାଇଛି ସୋସିଆଲ ମିଡିଆ ବ୍ୟାନ୍ କରିକି ଗୋଟେ କାଉଣ୍ଟର ପ୍ରଡକ୍ଟିଭ ହେଇଗଲା କି, ଏଇଟା ଉଲ୍ଟା ହେଇଗଲା କି? ଆମେ ସ୍ମାର୍ଟଫୋନକୁ ବ୍ୟାନ୍ କରିବା ନା ସୋସିଆଲ ମିଡିଆକୁ ବ୍ୟାନ୍ କରିବା?
କାରଣ ସ୍ମାର୍ଟଫୋନ ଯଦି ଆପଣ ସରକାରୀ ରିପୋର୍ଟ ଦେଖିବେ, ଯୋଉଟା 3ଟା 25 ମସିହା ବାହାରିଛି, ଯୋଉଟା ସ୍କୁଲ ଏଜୁକେସନ ରିପୋର୍ଟ ନାଁରେ ନାମ, ସେଥିରେ ଜଣା ପାଖାପାଖି 90%ରୁ ଅଧିକ ପିଲାମାନେ ସ୍ମାର୍ଟଫୋନ ୟୁଜ୍ କରୁଛନ୍ତି ଏବଂ 90% ୟୁଜ୍ କରୁଛନ୍ତି, କିଛି ଅବଶ୍ୟ ସେଥିରୁ ଅଧିକ ପିଲା ଏଣ୍ଟରଟେନ ପାଇଁ ୟୁଜ୍ କରୁଛନ୍ତି, ମଜା
ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛୁ। ଡକ୍ଟର ପରିଡ଼ା, ଯାହା ଆମେ ଆଲୋଚନା ମଧ୍ୟ କରିବା ନିଶ୍ଚିତ ଭାବରେ ଯେ ସୋସିଆଲ ମିଡିଆର ପ୍ରଭାବ ପିଲାମାନଙ୍କ ଉପରେ କିଭଳି ଭାବରେ ପଡୁଛି। ପ୍ରତିଦିନ ଆମେ ଦେଖିବା ପାଇଁ ପାଉଛେ, ଆମେ ଯେଉଁମାନେ ହୁଏତ ସାବାଳକ, ସେମାନେ ଯେତେବେଳେ ସୋସିଆଲ ମିଡିଆ ବ୍ୟବହାର କରୁଛେ, ଯାହାର ଆବଶ୍ୟକତା ହୁଏତ ଥାଇପାରେ, ଏ ବ୍ୟବହାର କରିବା ସମୟରେ ଆମେ ନିଜେ ମଧ୍ୟ ଅନୁଭବ କରୁଛେ ଯେ ହିଂସାତ୍ମକ ଭିଡିଓ ଏବଂ ଆହୁରି ଅନେକ ଅଶାଳୀନ ମନ୍ତବ୍ୟ ଏସବୁ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଅଶ୍ଳୀଳ ଭିଡିଓ, ଅଶ୍ଳୀଳ ଭାଷା, ଗାଳିଗୁଲଜ ଏସବୁ ମଧ୍ୟ ସୋସିଆଲ ମିଡିଆରେ ପ୍ରତିଦିନ ସଂଖ୍ୟା ଅସଂଖ୍ୟ ଆମେ କହିପାରିବା ଯେ ଅପଲୋଡ ହେଉଛି ଏବଂ ଲୋକମାନେ ଦେଖୁଛନ୍ତି। ତ ଏ ପରିପ୍ରେକ୍ଷୀରେ ଯେତେବେଳେ ଛୋଟ ଛୋଟ ପିଲାମାନେ, ଆପଣଙ୍କ ଘରର ଛୋଟ ଛୋଟ ପିଲାମାନେ ଯଦି ସୋସିଆଲ ମିଡିଆ ବ୍ୟବହାର କରିବେ, ତାହେଲେ ତାର କ'ଣ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ? ନମ୍ବର 1। ନମ୍ବର 2 ହେଉଛି ଯେ ପିଲାମାନଙ୍କର ଏ ପଢ଼ିବା ସମୟ, ଖେଳକୁଦ କରିବା ସମୟ, ଆପଣ ଭାବନ୍ତୁ, ଆମେ ଯଦି ହଲିଷ୍ଟିକ୍ ଏଜୁକେସନ ବିଷୟରେ ଚିନ୍ତା କରୁଛେ ବା ଗୋଟେ ସମ୍ମିଶ୍ରିତ ଶିକ୍ଷା ଉପରେ ଚିନ୍ତା କରୁଛେ, ଆମେ ଗୋଟିଏ ପଟରେ ପିଲାମାନେ ଭଲ ପାଠ ପଢ଼ିବେ। କେବଳ ଯେ ଭଲ ପାଠ ପଢ଼ିଲେ ଜଣେ ମଣିଷ ହେବ ତାହା ବି ନୁହେଁ। ଭଲ ପାଠ ପଢ଼ିବା ସହିତ ଖେଳକୁଦ ଏବଂ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ମଧ୍ୟ ପିଲାମାନେ କରିପାରିବେ। କିନ୍ତୁ କେତେ କରୁଛନ୍ତି ଆଜିକାଲିର ପିଲାମାନେ? ହୁଏତ ଯଦି ପାଠ ପଢୁଛନ୍ତି ପାଠ ପଢୁଛନ୍ତି, କିମ୍ବା ତାକୁ ଛାଡ଼ି ଯେତେବେଳେ ବି ସମୟ ମିଳିଲା ମୋବାଇଲ ଧରି ବସି ପଡ଼ିଲେ। ସାଇବର ଏକ୍ସପର୍ଟ ଆମ ସହିତ ଚନ୍ଦ୍ରଶେଖର ବିଶ୍ୱାଳ ମଧ୍ୟ ଯୋଡ଼ି ହେଲେଣି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ। ଶ୍ରୀଯୁକ୍ତ ବିଶ୍ୱାଳ, ସୋସିଆଲ ମିଡିଆର ପ୍ରଭାବ ଯେ ପିଲାମାନଙ୍କ ଉପରେ ବଡ଼ ମାତ୍ରାରେ ପଡୁଛି, ଏଥିରେ ହୁଏତ ଆପଣ ବି ଦ୍ୱିମତ ହେବେ ନାହିଁ ଯାହା ଆମେ ଆଲୋଚନା କରୁଛେ। କିନ୍ତୁ କଥା ହେଉଛି ଯେ କ'ଣ ଏବେ ସମୟ ଆସିଛି କି ଆମ ପିଲାମାନଙ୍କୁ, ଆମ ଦେଶର ପିଲାମାନଙ୍କୁ ଆଗକୁ ନେବାକୁ ହେଲେ, ତାଙ୍କ ମେଣ୍ଟାଲ ଡେଭଲପମେଣ୍ଟକୁ ଆଗକୁ ବଢ଼ାଇବାକୁ ହେଲେ ସେମାନଙ୍କ ପ୍ରତି ସୋସିଆଲ ମିଡିଆ ବ୍ୟାନ୍ କରିବା ପାଇଁ ପଡ଼ିବ ବା ସୋସିଆଲ ମିଡିଆକୁ ତାଙ୍କଠୁ ଦୂରେଇ ରଖିବା ପାଇଁ ପଡ଼ିବ କି?
ନମସ୍କାର। ଦେଖନ୍ତୁ, ସୋସିଆଲ ମିଡିଆ ପିଲାଙ୍କ ମାନଙ୍କ ଭିତରେ ଇମ୍ପାକ୍ଟ ପକଉଛି ବହୁତ ମାତ୍ରାରେ। ଚିଲଡ୍ରେନ ମାନଙ୍କ ଡେଭଲପମେଣ୍ଟରେ ଇସ୍ୟୁଜ ହଉଛି। ଯୋଉମାନେ ପୁରା 10 ବର୍ଷର ତଳକୁ ଅଛନ୍ତି, ବହୁତ ଇମ୍ପାକ୍ଟ ପକଉଛି। ତା ମାନେ ନୁହଁ ଯେ ଆମେ ତାକୁ ବ୍ୟାନ୍ କରିଦବା, କିନ୍ତୁ ଆମେ କଣ କରିବା, କେମିତି ସେମାନେ କଣ୍ଟ୍ରୋଲ ୱେରେ ସେଟା ୟୁଜ କରିବେ, ତା ପାଇଁ ଆମକୁ ମେକାନିଜିମ ଡେଭଲପ କରିବାକୁ ପଡିବ। ପିଲାମାନଙ୍କର କେମିତି ଫିଜିକାଲ ଡେଭଲପମେଣ୍ଟ ହବ, ତା ପାଇଁ ଆମକୁ ସ୍କିଡ୍ୟୁଲ ବନାଇବାକୁ ପଡିବ, ସ୍କୁଲ ଲେଭେଲରେ ହଉ ବା ଆପଣଙ୍କର ଫ୍ୟାମିଲି ଲେଭେଲରେ ହଉ। ତେଣୁ ମୋବାଇଲ ଯୋଉମାନେ ଏଇ ଯୋଉ କମ୍ପାନୀ ମାନେ ଅପରେଟ କରୁଛନ୍ତି, social media company, let it Meta or Google, ଦିଟା ତ କମ୍ପାନୀ ମେନଲି ଏଠି ଇଣ୍ଡିଆରେ ଅପରେଟ କରୁଛି, ମେଟା, ଗୁଗୁଲ। ସୋ ସେମାନେ କେମିତି କଣ ଆନୋନିମିଟି ତ ଏଠି ମେଣ୍ଟେନ କରାଯାଉନି। ଆମେ ପିଲାମାନେ ତାଙ୍କର ଯିଏ ବି ୟୁଜର ଅଛି ତାର ଇମେଲ ଆଇଡି ଦଉଛି, ଇମେଲ ଆଇଡିରେ ଏଜ୍ ଥାଉଛି। ତେଣୁ ଆମର କିଛି ଏଠି ଆନୋନିମିଟି ମେଣ୍ଟେନ ହଉନି। ତେଣୁ ତାଙ୍କ ଏଜ୍ ଭେରିଫିକେସନ କରିକି ତାଙ୍କୁ କୋଉ ଟାଇପର କଣ୍ଟେଣ୍ଟ ସର୍ଭ କରାହବ, ସେମାନେ କୋଉ ଟାଇପର କଣ୍ଟେଣ୍ଟ ଦେଖିଲେ ଆଡିକ୍ଟିଭ ହେବେନି ଆଉ ତାଙ୍କ ମେଣ୍ଟାଲ ଡେଭଲପମେଣ୍ଟରେ କିଛି ଇମ୍ପାକ୍ଟ ପକେଇବନି, ସେଇ ପ୍ରତିକୁ ସବୁ ଧ୍ୟାନ ଦେଇକି ଗଭର୍ଣ୍ଣମେଣ୍ଟ ତା ପ୍ରତି ଗାଇଡଲାଇନ କରି ତିଆରି କରିକି ସୋସିଆଲ ମିଡିଆ କମ୍ପାନୀ ମାନଙ୍କୁ ଡିରେକ୍ଟିଭ ଦବା କଥା, ସୋ that ଏଇ ଆଙ୍ଗେଲରେ ଚାଲିଲେ ଅସୁବିଧା ହବନି।
କିନ୍ତୁ ଏଜ୍ ଭେରିଫିକେସନକୁ ଆଧାର କରି କେମିତି କ'ଣ ଯାଞ୍ଚ କରାଯିବ? ଗୋଟିଏ ପଟେ ଆମେ ଦେଖୁଛେ ପ୍ରାୟତଃ ଅଭିଭାବକ ମାନଙ୍କ ନାଁରେ ହିଁ ଆକାଉଣ୍ଟ ଗୁଡ଼ିକ ରହୁଛି ଏବଂ ଅଭିଭାବକ ସିଧା ପିଲାଙ୍କୁ ଧରାଇ ଦେଉଛନ୍ତି ଯେତେବେଳେ ବି ପିଲା ଅଝଟ କରୁଛନ୍ତି ଏବଂ ପିଲାମାନେ ବ୍ୟବହାର କରୁଛନ୍ତି।
ନାଇଁ, ସେଇଠି ରହୁଛି, ସେଇଠି କଥା ରହୁଛି। ଯୋଉମାନେ ପିଲା ଖାଦ୍ୟ ଖାଇଲାନି ତାକୁ ଆପଣଙ୍କ ପେଡିଆଟ୍ରିସିଆନ ମାନେ ବି ତ ସେ କଥା କହୁଛନ୍ତି, ପିଲାଙ୍କ ମୋବାଇଲ ଧରାଉନି। ସେଇ ପିଲାଙ୍କ କଥା ମୁଁ କହୁନି, ଯୋଉମାନେ ସ୍କୁଲ ଗୋଇଂ କିଡ୍ସ, ଯୋଉମାନେ ପଞ୍ଚମ ଶ୍ରେଣୀରୁ ଉପରକୁ ପଢୁଛନ୍ତି, ମୁଁ ସେଇମାନଙ୍କ କଥା କହୁଛି। ସେମାନେ ବହୁତ ଜିନିଷ ସ୍କୁଲରେ ଟିଚର ବୁଝେଇ ପାରୁନାହାନ୍ତି, କିନ୍ତୁ ସେମାନେ ୟୁଟ୍ୟୁବରେ ଦେଖିଦେଲେ ତାଙ୍କୁ ସେଟା ବୁଝା ପଡୁଛି, ରାଇଟ୍? ତ ସେଠି ପ୍ୟାରେଣ୍ଟସ ମାନଙ୍କର ଦାୟିତ୍ୱ ରହିଛି ବା ସ୍କୁଲର ଦାୟିତ୍ୱ ରହିଛି, ସେ ପ୍ୟାରେଣ୍ଟସ ଆକାଉଣ୍ଟ ଲଗଇନ କରିବନି। ମୋବାଇଲରେ ଗୋଟେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ରହିଛି, ସେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ସେଥିରେ ପକେଇବ। ପ୍ୟାରେଣ୍ଟାଲ କଣ୍ଟ୍ରୋଲ ପକେଇଲେ ତାର ଏଜ୍ କୁ ଭେରିଫିକେସନ କରିକି ଯେତେବେଳେ ଆପଣ କୌଣସି ଭିଡିଓଜ ଅପଲୋଡ କରୁଛନ୍ତି ୟୁଟ୍ୟୁବରେ ବା କୌଣସି ଆପ୍ ପ୍ଲେ ଷ୍ଟୋରରେ ବା ଆପ୍ ଷ୍ଟୋରରେ ଅପଲୋଡ ହଉଛି, ସେଠି ଆପଣଙ୍କର ଗୋଟେ ଏଜ୍ ବାର ମଗା ହଉଛି। ଏଇ ଆପ୍ ଟା 3 ବର୍ଷରୁ ଉପର ପିଲାଙ୍କ ପାଇଁ ସେଫ୍ କି, 5 ବର୍ଷର ପିଲାଙ୍କ ଉପରକୁ ସେଫ୍ କି? ତ ସେଠି ସବୁ ଆପଣଙ୍କର ସେଗ୍ରିଗେସନ ରହିଛି, 13 ବର୍ଷର ପିଲା ଉପର, ଏସବୁ ସେଗ୍ରିଗେସନ ରହିଛି। ତେଣୁ ଯଦି ଆମେ ସେଇ ଜିନିଷ ପ୍ରତି ଧ୍ୟାନ ଦବା, 13 ବର୍ଷର ପିଲା ଉପରକୁ କୋଉ ଆପ୍ ଦେଖେଇବ ସେ ଆମେ ଧ୍ୟାନ ଦବା, କାରଣ ଆମେ ପ୍ୟାରେଣ୍ଟସ ର ମୋବାଇଲ ଦେଇଦବାନି, ତାଙ୍କର ଇମେଲ ଆଇଡି ତିଆରି କରିବା, ତାଙ୍କର ଅରିଜିନାଲ।
ଆମ ସହିତ ଡକ୍ଟର ଆବାସ ପରିଡ଼ା ମଧ୍ୟ ସାମିଲ ହେଲେଣି ପୁଣି ଥରେ। ଡକ୍ଟର ପରିଡ଼ା, କେତେ ଇମ୍ପାକ୍ଟ ପକାଉଛି ପିଲାମାନଙ୍କର ମେଣ୍ଟାଲ ଡେଭଲପମେଣ୍ଟ ଉପରେ ଯଦି ସୋସିଆଲ ମିଡିଆ କଥା ଆମେ କହିବା, ବହୁଳ ମାତ୍ରାରେ ବ୍ୟବହାର ହେଉଛି ଏବଂ ଅନାବଶ୍ୟକ ବୋଧହୁଏ।
ଦେଖନ୍ତୁ, ନାଇଁ, ଆଜ୍ଞା, ଆପଣ, ମୁଁ ସେଇ କଥା କହୁଛି, କାରଣ ଆପଣ ଏବେ ଯୋଉ କର୍ଣ୍ଣାଟକା ସରକାର ଯୋଉଟା ଏବେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ତାଙ୍କର ଥିମ୍ ବା ସ୍ଲୋଗାନ ହଉଛି ଯେ ଆପଣ ମୋବାଇଲ ବିଡି, ପୁସ୍ତକ ବିଡି। ତାମାନେ drop your mobile and pick the book. କାରଣ ଯୋଉ ଆପଣ ଯୋଉ ଏବେ ଯୋଉ କଗ୍ନିଟିଭ ଡେଭଲପମେଣ୍ଟ କଥା ଉଠୁଛି ଏବଂ କେବଳ ବୌଦ୍ଧିକ ବିକାଶ ନୁହେଁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପିଲାଙ୍କ ମଧ୍ୟରେ ରିଲେସନସିପ, ପିଲାଙ୍କ ମଧ୍ୟରେ ସମ୍ପର୍କକୁ ନେଇକି ମଧ୍ୟ ପିଲାମାନେ ଏବେ ବହୁତ ଚିନ୍ତିତ ଅଛନ୍ତି, ପିଲାମାନେ ତାଙ୍କର ସରାଉଣ୍ଡିଂ ଚିନ୍ତିତ ଅଛନ୍ତି। କିନ୍ତୁ ଏଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। ଦ୍ୱନ୍ଦ୍ୱଟା କଣ ସାର୍? ନା ଆମେ ସ୍ମାର୍ଟଫୋନକୁ ବନ୍ଦ କରିବା ନା ଆମେ ସ୍ମାର୍ଟଫୋନରେ ଥିବା ସୋସିଆଲ ଆପ୍କୁ ବନ୍ଦ କରିବା, କୋଉଟା ବନ୍ଦ କରିବା? କାରଣ ଭାରତରେ ଯୋଉ ଏଜୁକେସନ ରିପୋର୍ଟ ଏବେ ବାହାରିଛି, ସେଥିରେ କୁହାହଉଛି ଯେ 90% ପିଲାଙ୍କର ଦରକାର ସୋସିଆଲ ମୋବାଇଲ ଦରକାର। ଏବଂ ଡିଜିଟାଲ ଏଡୁକେସନ ଯୋଉ ଆପଣ ସିଷ୍ଟମ ଦେଖୁଛନ୍ତି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଡିଜିଟାଲ ଏଡୁକେସନରେ ପିଲାମାନେ ଲ୍ୟାପଟପ୍ ଆଉ ଡେସ୍କଟପ୍ ୟୁଜ କରୁନାହାନ୍ତି, ଡିଜିଟାଲ ଏଡୁକେସନ ମୋବାଇଲ ୟୁଜ କରୁଛନ୍ତି। କିନ୍ତୁ ଆମେ ଏଠି ମଧ୍ୟ ଏଆଇ ସମିଟରେ କହୁଛେ, ଏଆଇ ସମିଟ ଯୋଉ ରିସେଣ୍ଟ ସରିଲା, ଏଆଇ ସମିଟରେ କହିଲେ ଯେ ଆମ ପିଲାମାନଙ୍କ ହାତରେ ସ୍ମାର୍ଟଫୋନ ଦରକାର, ପିଲାମାନଙ୍କ ହାତରେ ଟେକ୍ନୋଲୋଜି ଦରକାର। କାହିଁକି ନା ଡିଜିଟାଲ ଟେକ୍ନୋଲୋଜି ଆସିଲେ, ଏଆଇ ଆସିଲେ ଆମ ଭିତରେ ଯୋଉ ବ୍ୟାରିୟର ହେଇଛି, ଯୋଉ ଟ୍ରାଡିସନାଲ ବ୍ୟାରିୟର ହେଇଛି ଆମ ଭିତରେ।
ଏବଂ ଏଣ୍ଟାୟାର ସୋସିଆଲ ମିଡିଆ ବି ପିଲାଙ୍କ ପାଇଁ ବ୍ୟାନ୍ କରିପାରିବା ନାହିଁ, କାହିଁକି ନା ଯାହା ଚନ୍ଦ୍ରଶେଖର ବିଶ୍ୱାଳ ମଧ୍ୟ କହିଲେ ଯେ ପ୍ରାୟତଃ ପିଲାମାନେ ଯେତେବେଳେ ସ୍କୁଲରେ ପାଠ ପଢୁଛନ୍ତି, ଯଦି କୌଣସି ଡାଉଟ୍ ରହୁଛି ତାହେଲେ ସହଜ ଭାବରେ ୟୁଟ୍ୟୁବରୁ ସେମାନେ ମଧ୍ୟ ଶିଖିପାରୁଛନ୍ତି ଏବଂ ପ୍ରାୟତଃ ଅନେକ ୟୁଟ୍ୟୁବରେ ବର୍ତ୍ତମାନ ଶିକ୍ଷଣୀୟ ଜିନିଷ ମିଳୁଛି।
କିନ୍ତୁ
ଅପବ୍ୟବହାର ଅବଶ୍ୟ କରାଯାଉଛି, ତାକୁ କଣ୍ଟ୍ରୋଲ କରିବା ଦରକାର।
ଆଜ୍ଞା, ତେଣୁ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ଆମ ପାଇଁ ଯୋଉ ଆହ୍ୱାନଟା, ସେ ଆହ୍ୱାନଟା ହଉଛି ବାଲାନ୍ସ କେମିତି କରିବେ। କାରଣ ଆପଣ ପିଲାଙ୍କୁ ଡିଜିଟାଲ ଫ୍ରିଡମ ଦେବେ, ଯୋଉଟା ଆମେ ବର୍ତ୍ତମାନ ଡିସ୍କସନ କରୁଛେ, ପିଲାଙ୍କୁ ଡିଜିଟାଲ ଫ୍ରିଡମ ଦେବା ଭିତରେ ଆପଣ ତାକୁ ଏମ୍ପାୱାର ମଧ୍ୟ କରିବେ, ଯେହେତୁ ଟେକ୍ନୋଲୋଜିକୁ ଆପଣା। କିନ୍ତୁ ସବୁଠୁ ମହତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଟେକ୍ନୋଲୋଜିକୁ ଆପଣେଇବେ କେମିତି, କିନ୍ତୁ କେମିତି ଟେକ୍ନୋଲୋଜିକୁ ଆପଣ ଗୋଟେ ଭଲ ଭାବରେ ୟୁଜ କରିବେ, ଗୋଟେ ରେସ୍ପନ୍ସିବଲ ୟୁଜ ଅଫ ଟେକ୍ନୋଲୋଜି, ସେଟା ଶିଖେଇବ କିଏ? ସେଟା ପ୍ୟାରେଣ୍ଟ ଶିଖେଇବେ। କାରଣ ଆପଣ ଜାଣିକି ଏଇଟା ଗୋଟେ ତଥ୍ୟ ଆପଣଙ୍କୁ ଦଉଛି ଯୋଉଟା ଆପଣଙ୍କୁ ଦରକାର ପଡିବ। ତଥ୍ୟଟା ହଉଛି ଯୋଉ 90% ପିଲାମାନେ ମୋବାଇଲ ଧରୁଛନ୍ତି, ଆପଣ କୁହନ୍ତୁ ସେ ମୋବାଇଲର ଓନରସିପ କାହା ହାତରେ ଅଛି? ସେ ମୋବାଇଲ କିଏ କିଣିଛି? ସେ ମୋବାଇଲର ଡାଟା କିଏ ରଖୁଛି? ସେ ମୋବାଇଲ ଓନରସିପ ପ୍ୟାରେଣ୍ଟସଙ୍କ ପାଖରେ ଅଛି। ପାଖାପାଖି ଓନ୍ଲି 20-30% ପିଲା ଯୋଉମାନେ ଏଲିଟ୍ ଫ୍ୟାମିଲି ଅଛନ୍ତି ବା ଧନୀ ଘର ପିଲା, ସେମାନେ ନିଜେ ମୋବାଇଲ ୟୁଜ କରୁଛନ୍ତି। କିନ୍ତୁ ବାକି ଯୋଉ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ମୋବାଇଲ ୟୁଜ କରୁଛନ୍ତି ବା ସ୍ମାର୍ଟଫୋନ ୟୁଜ କରୁଛନ୍ତି, ତାଙ୍କ ଓନରସିପ ପ୍ୟାରେଣ୍ଟସଙ୍କ ହାତରେ ଅଛି। ତେଣୁ କେବଳ ପ୍ୟାରେଣ୍ଟସ ହିଁ ଜାଣିବେ ଯେ ତାଙ୍କ ସ୍କ୍ରିନ୍ ଟାଇମ କେତେ। ତେଣୁ ଏବେ ରିସେଣ୍ଟଲି ଯୋଉ ଗୋଆ ସରକାର ବା ଆନ୍ଧ୍ରପ୍ରଦେଶ ସରକାର ଯୋଉଟା ବହୁତ ଗୁରୁତ୍ୱ ଦଉଛନ୍ତି ଯେ ଆମେ କେମିତି ସୋସିଆଲ ମିଡିଆକୁ ବ୍ୟାନ୍ କରିବା।
କର୍ଣ୍ଣାଟକ ସରକାର।
ନା, କର୍ଣ୍ଣାଟକ ବ୍ୟାନ୍ କରିସାରିଛି, କିନ୍ତୁ ଆନ୍ଧ୍ରପ୍ରଦେଶ ଏବଂ ଗୋଆ ମଧ୍ୟ ଚିନ୍ତା କରୁଛନ୍ତି। ସେମାନେ ଚିନ୍ତା କରିବାର ମୁଖ୍ୟ ଜିନିଷ ହଉଛି ଯେ ଆପଣଙ୍କର ଯୋଉ ସାର୍ ଯୋଉ କଥାଟା କହିଲେ, ଯୋଉ ମେଟା, ଯୋଉ ଡିଜିଟାଲ କମ୍ପାନୀ, ତାଙ୍କର ରେସ୍ପନ୍ସିବିଲିଟି ଅପେକ୍ଷା ପିଲାମାନଙ୍କର, ଗାର୍ଡିଆନ ମାନଙ୍କର ରେସ୍ପନ୍ସିବିଲିଟି ଅଧିକ।
ଗାର୍ଡିଆନ ମାନଙ୍କର ରେସ୍ପନ୍ସିବଲ ନିଶ୍ଚିତ ଭାବରେ ରହୁଛି।
କେବଳ ସ୍କ୍ରିନ୍
ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବିଶ୍ୱାଳ, ଜାଣିବା ପାଇଁ ଚାହିଁବି ଶେଷ ପ୍ରଶ୍ନ, ଶେଷ ରିଆକ୍ସନ ଆପଣଙ୍କ ଠାରୁ ଯେ କଣ ଗୋଟେ ପାର୍ସିଆଲି ବ୍ୟାନ୍ ଲାଗିବା ଦରକାର କି? ପୁରା ଆମେ ଦୂରେଇ ପାରିବା ନାହିଁ ପିଲାମାନଙ୍କ ପାଇଁ, କାହିଁକିନା ଆମେ ଡିଜିଟାଲ ଇଣ୍ଡିଆକୁ ପ୍ରାଧାନ୍ୟ ଦଉଛେ, ଏଆଇ ର ଯୁଗ ହେଲାଣି ଏବଂ କୋଉଠି ନା କୋଉଠି ଟେକ୍ କୁ ଆମେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ, ପିଲାମାନେ ବି ଶିଖିବା ଦରକାର। ତେଣୁ କଣ କଣ ପିଲା ଶିଖିବେ, କଣ ଶିଖିବେ ନାହିଁ, କେଉଁ କେଉଁ ପ୍ଲାଟଫର୍ମ ଗୁଡ଼ିକୁ ପିଲାଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ, କାହାକୁ ଆଲାଉ କରାଯିବ, ଗୋଟେ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯାଇ ଏବଂ ଏ ବାବଦରେ ଚିନ୍ତା କରାଯାଇ, ତର୍ଜମା କରାଯାଇ ହିଁ ନିଷ୍ପତ୍ତି ନିଆଯିବା ଆବଶ୍ୟକ କି?
ଦେଖନ୍ତୁ, ମୁଁ ଯେମିତି କହିଲି, ଏଜୁକେସନ କ୍ଷେତ୍ରରେ ଆପଣଙ୍କର ଡିଜିଟାଲ ଏଜୁକେସନ ବା ମୋବାଇଲ ଆପ ର ବହୁତ ଜରୁରତ ରହିଛି, ବହୁତ ଦରକାର ରହିଛି। ଯେମିତିକି ଆପଣ ସ୍କୁଲରେ suppose take an example of biology. Biology ଆପଣ ପଢଉଛନ୍ତି, ହାର୍ଟଟା ଆପଣ ଦେଖାଉଛନ୍ତି ସ୍କୁଲରେ, 3D model କରିକି ସାର୍ ଦେଖେଇ ପାରିବେନି କି ମ୍ୟାଡାମ ଦେଖେଇ ପାରିବେନି, କିନ୍ତୁ ମୋବାଇଲରେ ଦେଖିଲେ ସେମାନେ ବେଟର ବୁଝିପାରିବେ। ତେଣୁ ସ୍କୁଲରେ ଯଦି ସେଇ ଲେଭେଲରେ ଡିଜିଟାଲ ଆଡପ୍ସନ ହୁଅନ୍ତା, ସ୍ମାର୍ଟ କ୍ଲାସ ରୁମରେ ପିଲାମାନଙ୍କୁ ଦେଖାନ୍ତେ, ପିଲା ଟିକେ ବୁଝିପାରନ୍ତେ, ନମ୍ବର ୱାନ୍। ନମ୍ବର ଟୁ ହେଲା, ବ୍ୟାନ୍ କୋଉ ଗୁଡା କରିବା? ଯୋଉ ଗୁଡାକ ଅନଏଥିକାଲ। ଯୋଉ ଗୁଡାକ ପ୍ଲେ ଷ୍ଟୋରରେ ମିଳୁଛି ସେଗୁଡା ଖରାପ ନାହିଁ, ସେଇଥିରେ ଏଜ୍ ରିଲେଟେଡ ରେଷ୍ଟ୍ରିକ୍ସନ ରହିଛି ଆଉ ତାକୁ ଫର୍ଦର ଏନଫୋର୍ସମେଣ୍ଟ ଆମେ କରିପାରିବା। କିନ୍ତୁ ବ୍ୟାନ୍ ସେଇଗୁଡା ହବା ଦରକାର ଯୋଉଗୁଡା ବିନା ପ୍ଲେ ଷ୍ଟୋରରେ ଆସିଯାଉଛି, ଯୋଉଟା ୱେବସାଇଟ ମାଧ୍ୟମରେ ପିଲା ଆକ୍ସେସ କରୁଛନ୍ତି, ଇଲିଗାଲ ଆପ୍ ହେଲା, ପର୍ନ ଆପ୍ ହେଲା, ବେଟିଂ ଆପ୍ ହେଲା, ଯୋଉମାନେ ଆଉ ତାପରେ ଯୋଉଟା ସାଇକୋଲୋଜିକାଲ ଗେମ୍ସ ରହିଛି, ଟିନେଜର୍ସ ମାନଙ୍କୁ ସେଟା ଆଫେକ୍ଟ କରୁଛି, ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟରେ ହାନି କରୁଛି, ପ୍ଲସ୍ ତାଙ୍କୁ ସୁଇସାଇଡାଲ ଟେଣ୍ଡେନ୍ସି ଆଡକୁ ନେଇଯାଉଛି, ସେଇ ଟାଇପର ସାଇକୋଲୋଜିକାଲ ଫେନୋମେନନ ଗେମ୍ ଗୁଡାକ ବ୍ୟାନ୍ ହବା ଦରକାର। ତାପରେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ରହିବା ଦରକାର, ସୋ that ରିଲେଟେଡ ରହିବ।
ସରକାର ହୁଏତ ଏ ବାବଦରେ ଚିନ୍ତା କରିବା ଦରକାର ଯେ ସମ୍ପୂର୍ଣ୍ଣ ବ୍ୟାନ୍ ନହେଲେ ବି କଣ କରାଯାଇ ପାରିବ। ଭାରତରେ ଯେଭଳି ଭାବରେ ସୋସିଆଲ ମିଡିଆର ବ୍ୟବହାର, ଆମେ ଅପବ୍ୟବହାର କହିବା, ଇଏ ଧୀରେ ଧୀରେ ବୃଦ୍ଧି ପାଉଛି, କିନ୍ତୁ ପ୍ୟାରେଣ୍ଟାଲ କଣ୍ଟ୍ରୋଲ କେତେ ରହିବା ଦରକାର ଏବଂ ପ୍ରତିଟି ଅଭିଭାବକ ମାନେ ନିଜ ପିଲାମାନଙ୍କୁ ନିଜ କଣ୍ଟ୍ରୋଲରେ କେମିତି ରଖିବେ, କେଉଁ କେଉଁ ସମୟରେ କଣ ଆବଶ୍ୟକତା ଅଛି ବ୍ୟବହାର କରିବା ପାଇଁ ଦିଆଯିବା ଉଚିତ ଏବଂ କେଉଁଠି।
କେଉଁଠି ହୁଏତ ଆବଶ୍ୟକତା ନାହିଁ, ଅନ୍ନେସେସରି ଦିଆଯାଉଛି, ତାକୁ ଦୂରେଇ ରଖିବା ଦରକାର। ସେ ବାବଦରେ ବି ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଏବଂ ଡକ୍ଟର ପରିଡ଼ା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।